ନମସ୍କାର, ମୁଁ ଯାଦୁଗର ଶ୍ରୀଧର। ଆପଣମାନଙ୍କୁ ଗୋଟେ ଆଜି ନୂଆ ଖେଳ ମୁଁ ଦେଖିବି। ଯେଉଁ ନୂଆ ଖେଳ ଏ ପିଲାମାନଙ୍କ ପାଇଁକି, ଏ ପାଠ ପଢ଼ାରେ ମନ ଲାଗୁନାହିଁ ନା, ଆଜି କେମିତି ମନ ଲାଗିବ, ଗୋଟେ ଗଣିତ ଖେଳ ମୁଁ ଆପଣଙ୍କୁ ଶିଖେଇବି। ସମସ୍ତ ପିଲା ବି ଶିଖିପାରିବେ। ଆପଣମାନେ ଯିଏ ଯେଉଁଠି ଦେଖୁଥିବ ସମସ୍ତେ ଦେଖିପାରିବେ। ଗୋଟେ ପିଲା କିଏ ଆସିଲେ ମୋ କତିକି ଆସ। ଦେଖ ପିଲେ, ତମେ ସବୁ ପାଠ ପଢୁଛ। ଏ 1ରୁ 30 ଭିତରେ ଗୋଟେ ସଂଖ୍ୟା ଭାବ। ଆପଣ ଯେକୌଣସି ସଂଖ୍ୟା 1ରୁ 30 ଭିତରେ ଭାବ, ଆଉ ସେ ସଂଖ୍ୟାରେ ମୋତେ କୁହ ନା। ଭାବିଲ? ଠିକ ଅଛି। ମୋ ପାଖରେ ଆଜ୍ଞା ଦେଖନ୍ତୁ, କେତେ ଗୁଡ଼ିଏ ଏମିତି କାର୍ଡ଼ ମୋ ପାଖରେ ଅଛି। ଏ କେତେ ଗୁଡ଼ିଏ ଏମିତି ବୋର୍ଡ଼ରେ ମୁଁ ଲେଖିଦେଇଛି, ବିଭିନ୍ନ ଅଙ୍କ ଲେଖିଦେଇଛି। ଆଚ୍ଛା ଦେଖିଲେ ପିଲେ, ଇଏ ଅଙ୍କଟି ଆ ଭିତରେ ତମର ସେ କାର୍ଡ଼ରେ ତମର ଲେଖା ଅଛି କି?
ହଁ, ଅଛି।
ଆଜ୍ଞା, ଇଏ କାର୍ଡ଼ରେ ଏ ଅଙ୍କଟି ଏ ପିଲାର ଅଛି, ସେ ଧରିଥାଅ। ଆଚ୍ଛା ପିଲା, ଦେଖିଲ, ଆ ଦେହରେ ଏତେ ଗୋଟେ ଅଙ୍କ ଲେଖିଛି। ଆ ଦେହରେ ଇଏ କାର୍ଡ଼ରେ ତମର ଅଙ୍କଟି ଅଛି କି?
ନାହିଁ।
ଆ ଦେହରେ ନାହିଁ। ଯୋଉଟା ନାହିଁ ଆଜ୍ଞା, ମୁଁ ଏଇଟା ରଖିଦେଉଛି। ଆପଣ ଦେଖିଲେ, ଏଇ ଯୋଉ କାର୍ଡ଼ଟି ଆପଣ ଭିତର ଏ ଲେଖାଟି ଆ ଦେହରେ ଅଛି କି?
ହଁ।
ଆ ଦେହରେ ମଧ୍ୟ ଅଛି। ଯୋଉଟା ଅଛି ତୁମେ ରଖ। ଦେଖିଲେ, ଇଏ ଗୋଟେ କାର୍ଡ଼ ଅଛି, ଆ ଦେହରେ କେତେଟା ଅଙ୍କ ଲେଖା ହେଇଛି। ଇଏ ଅଙ୍କଟି ଆପଣଙ୍କର ଭାବିଥିବା ଅଙ୍କଟି ଆ ଦେହରେ ଅଛି କି?
ନାହିଁ।
ଆ ଦେହରେ ନାହିଁ। ଏଇଟା ମୋ ପାଖରେ ରଖିଦେଉଛି। ଆଚ୍ଛା ଦେଖିଲେ, ଇଏ ଗୋଟିଏ ଏମିତି କାର୍ଡ଼ ଅଛି, କେତେଟା ଅଙ୍କ ମୁଁ ଲେଖିଛି। ଏ ଅଙ୍କ ଆ ଭିତରେ ଆପଣ ଭାବିଥିବା ଅଙ୍କ ଅଛି କି?
ହଁ।
ଅଛି। ତାହେଲେ ଧରନ୍ତୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଇଏ ତିନୋଟି କାର୍ଡ଼ରେ ଏ ପିଲାଟି ଭାବିଥିବା ଅଙ୍କ ଆ ଦେହରେ ମଧ୍ୟ ଲେଖା ହେଇଛି, ଆ ଦେହରେ ମଧ୍ୟ ଲେଖା ହେଇଛି, ଆ ଦେହରେ ମଧ୍ୟ ଲେଖା ହେଇଛି। ଏ ତିନିଟା କାର୍ଡ଼ ଆଜ୍ଞା ଲେଖା ଅଛି। ତାହେଲେ ପିଲାଟି କେଉଁ ଅଙ୍କ ଭାବିଛି, ତାହେଲେ ଆମେ କେମିତି ଜାଣିବା? ତେଣୁ ଗୋଟେ ମ୍ୟାଜିକ୍ ମାଧ୍ୟମରେ ବା ଯାଦୁ ବଳରେ ଆପଣମାନଙ୍କୁ ସେ ଅଙ୍କଟି ଭାବିଥିବା ମୁଁ କହିଦେବି, ଆଉ ଆପଣ ମଧ୍ୟ ମୁଁ ସେ ଅଙ୍କଟି ଶିଖେଇଦେବି। ତାହେଲେ ସେ କେମିତି ଜାଣିବା? Ready, 1, 2, 3, start. ଓ ଯନ୍ତ୍ର ମନ୍ତ୍ର ଲୋକାନ୍ତର ଲାଗି ଲାଗି କାଲି ଟନକାପାଲି ମସନ କସ୍ତୁରୀ କସ୍ତୁରୀ। ରେଡି, 1, 2, 3, ଷ୍ଟାର୍ଟ। ତେଣୁ ଆପଣଙ୍କର ଅଙ୍କ ହେଉଛି 14।
ହଁ।
14 ନା? ଚାଲ ଦେଖିବେ, ଇଏ 14 ଭାବିଛି ବୋଲି ଆପଣମାନେ ଜାଣିଲେ କେମିତି? ମୁଁ ବି ଜାଣିଲି କେମିତି? ଆଉ ଏବେ ମୁଁ ଆପଣଙ୍କୁ ସେ ସୂତ୍ରଟି ବତେଇଦେବି, ଆପଣମାନେ କରିପାରିବେ ଆଉ ମୁଁ ମଧ୍ୟ କରିପାରିବି। କେମିତି? ତାହେଲେ ଦେଖନ୍ତୁ, ଆପଣ 1ରୁ 30 ଭିତରେ ସଂଖ୍ୟାଟି ଭାବିଲା ପରେ ଏ ପାଞ୍ଚଟି କାଗଜ ମୋ ପାଖରେ ଥିଲା। ଇଏ ପିଲାଟି କହିଲେ ଯେ ଆ ଦେହରେ ମୋର ଭାବିବା ଅଙ୍କ ନାହିଁ, ଆ ଦେହରେ ଭାବିବା ଅଙ୍କ ନାହିଁ, କିନ୍ତୁ ଏଇ ତିନୋଟି ଭିତରେ ଆ ଦେହରେ ଅଛି, ଆ ଦେହରେ ଅଛି, ଆ ଦେହରେ ଅଛି। ମୁଁ 14 ଆଜ୍ଞା କେମିତି କହିଲି, ସେଇ କଥାଟା ଆପଣ ଶୁଣିବେ। ଦେଖନ୍ତୁ, ଏଇ ଯେଉଁ ଲେଖାଟି ମୁଁ ଆପଣଙ୍କୁ ରଖିଛି, ଏଇ କେତେ ଗୁଡ଼ିଏ ଅଙ୍କ ମୁଁ ଲେଖିଛି। ଆପଣ ସୂତ୍ର ହେଲା, କିନ୍ତୁ ଇଏ ଅଙ୍କଟି ପ୍ରଥମ ଅକ୍ଷରଟି ଅଛି 8, କିନ୍ତୁ ଦ୍ୱିତୀୟ କାର୍ଡ଼ରେ ଦେଖିଲେ ତାର ଅଛି 4। ତାହେଲେ 8 4 12। ଆର ପ୍ରଥମ ଅଙ୍କଟି ହେଲା 2, 12 2 14। ତେଣୁ ଆପଣ 1ରୁ 30 ଭିତରେ ଯେତେ ଗୁଡ଼ିଏ ଭାବିଥିବେ, ଆକୁ ଗୋଟେ ସୂତ୍ର ମୁଁ ବତେଇ ଦେଉଛି। ଏ ପ୍ରଥମ ଅଙ୍କ ଗୁଡ଼ା ହିସାବ କରିଦେବେ। ଆକୁ ମନେ ମନେ ଯାଦୁଗର ହିସାବ କଲା, ଇଏ ହେଲା 14। ତେଣୁ ଆପଣଙ୍କର ଅଙ୍କ ଭାବିଥିବା ହେଉଛି 14। କିନ୍ତୁ ଆପଣମାନେ 14 ଭାବନ୍ତୁ, 15 ଭାବନ୍ତୁ, 20 ଭାବନ୍ତୁ, 30 ଭାବନ୍ତୁ, ଯାହା ବି ଭାବନ୍ତୁ, ଏଇ କାର୍ଡ଼ ଭିତରେ ଆପଣ ପ୍ରଥମ ଅଙ୍କ ଗୁଡ଼ା ହିସାବ କରିଦେଲେ ଇଏ ହେଇଯିବ ଆପଣଙ୍କର ଭାବିଥିବା ଅଙ୍କ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଇଏ କାର୍ଡ଼ ଆପଣମାନେ ସମସ୍ତେ ମଧ୍ୟ ଏମିତି ଖଣ୍ଡେ ଖଣ୍ଡେ କାର୍ଡ଼ କରିପାରିବେ। ଆର ସୂତ୍ର ମଧ୍ୟ ଏଇଠି ଆପଣମାନେ ଫଟୋ ଉଠେଇ ବି ନେଇପାରନ୍ତି। ନେଲା ପରେ ଆ ସୂତ୍ର ପ୍ରଥମ କାର୍ଡ଼ ହିସାବ କଲେ ପିଲାଟି ଯେକୌଣସି ଅଙ୍କ ଭାବିଥିବ, ସେ ଅଙ୍କ ଭାବିବା ଅଙ୍କ ଆପଣମାନେ କହିପାରିବେ। କିନ୍ତୁ ଆଉ ଗୋଟିଏ ଆପଣଙ୍କୁ ସୂତ୍ର ବତେଇ ଦେବୁ। କିନ୍ତୁ ଏ ଭାବିବା ପୂର୍ବରୁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏମିତି କେତେ ଗୁଡ଼ିଏ ମ୍ୟାଜିକ୍, ଗ୍ୟାରେଣ୍ଟି ମ୍ୟାଜିକ୍ ଶିଖିବେ। ସେ ମ୍ୟାଜିକ୍ ମୁଁ ଶିଖେଇଦେବି, ପ୍ରତ୍ୟେକ ପିଲାମାନେ ବି ଶିଖିପାରିବେ। କିନ୍ତୁ ମୋର ଅନୁରୋଧ, ଏ ଭିଡ଼ିଓଟି ଖୋଲନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।